ଜଙ୍ଗଲ ଜମିକୁ ଚିହ୍ନଟ ନ କରି କରାଯାଉଛି ବିଭିନ୍ନ ପ୍ରକଳ୍ପ। ବାବୁଙ୍କ ଦୋଷ ପାଇଁ 34 ବର୍ଷ ପରେ ବି ମାଲିକାନା ପାଇଲେନି ଲୋକେ। ଭୁବନେଶ୍ବର ବରମୁଣ୍ଡା ବିଡିଏ ଡୁପ୍ଲେକ୍ସ ହାଉସିଂ ପ୍ରକଳ୍ପରେ ଲାଗି ରହିଛି ସମସ୍ୟା। 3 ବର୍ଷ ପରେ ବି ଦୋଷୀ ଜିଏ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପଟରେ ଲୋକଙ୍କୁ ନ୍ୟାୟ ଦେଇ ନପାରି ହାତ ବାନ୍ଧି ବସିଛି ବିଡିଏ। ପ୍ରଥମେ ଜମି ବାଣ୍ଟୁଛି ଜିଏ, ପରେ ଜଙ୍ଗଲ ଜମି ଜାଣି କ୍ୟାନସଲ କରୁଛି। ବରମୁଣ୍ଡା ବିଡିଏ ଡୁପ୍ଲେକ୍ସ ହାଉସିଂ କଲୋନୀ 1991ରେ 258 ପରିବାର ଏଠାରେ ବିଡିଏ ଠାରୁ 2 ମହଲା ବିଶିଷ୍ଟ ଡୁପ୍ଲେକ୍ସ ଘର ପାଇଥିଲେ। ପ୍ରାୟ 2100 ବର୍ଗ ଫୁଟର ଘରକୁ 4,60,000 ଟଙ୍କାରେ ଦୀର୍ଘ ସୂତ୍ରରେ ଲିଜ୍ ଦେଇଥିଲା ବିଡିଏ। ଭୁବନେଶ୍ୱରରେ ସବୁ ସରକାରୀ ଜମି ସାଧାରଣ ପ୍ରଶାସନ ବା ଜିଏ ହାତରେ ରହିଛି। 1991ରେ ଏହି ହାଉସିଂ ପ୍ରକଳ୍ପ ପାଇଁ ବିଡିଏକୁ ପ୍ରାୟ 23 ଏକର ଜମି ଦେଇଥିଲା ଜିଏ। ପରେ ଲୋକେ ଜାଣିଲେ ହାଉସିଂ ପ୍ରକଳ୍ପ ପାଇଁ ଜିଏ ଠାରୁ ବିଡିଏ ପାଇଥିବା ଜମିରୁ ପ୍ରାୟ 13 ଏକର ଜମି ରାଜସ୍ୱ ଜଙ୍ଗଲ ଜମି କିସମର। ଜଙ୍ଗଲ ଜମିକୁ ଅଣଜଙ୍ଗଲ କାର୍ଯ୍ୟ ପାଇଁ ବ୍ୟବହାର କଲାବେଳେ, ଅର୍ଥାତ୍ କିସମ ପରିବର୍ତ୍ତନ ବା ଡାଇଭର୍ସନ କଲାବେଳେ ଜଙ୍ଗଲ ସଂରକ୍ଷଣ ଆଇନ 1980କୁ ପାଳନ କରିବା କଥା। ରାଜ୍ୟର ଅନ୍ୟ ଜଙ୍ଗଲ ଜମି ପାଖରେ ସମପରିମାଣର ଅଣଜଙ୍ଗଲ ଜମି କିମ୍ବା 2 ଗୁଣ କ୍ଷୟପ୍ରାପ୍ତ ଜଙ୍ଗଲ ବା ଡିଗ୍ରେଡେଡ୍ ଫରେଷ୍ଟ ଜମି ଦେବା କଥା। ପ୍ରକଳ୍ପ ପାଇଁ ନିଆଯାଉଥିବା ଜମିରେ ରହିଥିବା ଛୋଟ ଜଙ୍ଗଲର ମୂଲ୍ୟ NPV ବା ନେଟ୍ ପ୍ରେଜେଣ୍ଟ ଭ୍ୟାଲ୍ୟୁ ଜମା କରିବା କଥା। ବନୀକରଣ ଖର୍ଚ୍ଚ ବି ଜଙ୍ଗଲ ବିଭାଗ ବା ଡିଏଫ୍ଓଙ୍କ ପାଖରେ ଜମା କରିବା କଥା, ଯାହାକି କାମ୍ପା ଫଣ୍ଡରେ ଜମା ରୁହେ। ମାତ୍ର ବରମୁଣ୍ଡା ହାଉସିଂ ପ୍ରକଳ୍ପ ପାଇଁ ଏସବୁ କରିନଥିଲେ ଜିଏର କିଛି ଅଫିସର। ସେ ସବୁ କରିନଥିବା ଅଫିସରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ସେପ୍ଟେମ୍ବର 23, 2022ରେ ଜାଣିବାକୁ ଚାହିଁଥିଲେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଡିଆଇଜି। ମାତ୍ର 3 ବର୍ଷ ପରେ ବି ଜିଏ କିମ୍ବା ବିଡିଏର ସେ ସମୟର ଅଧିକାରୀଙ୍କ ବିରୋଧରେ ବିଭାଗୀୟ ଓ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
Why should we enter into that? It is an affair between BDA, GA and the Ministry of Forest Environment. ଆମର ସେଥିରେ ଲେନଦେନ କିଛି ନାହିଁ। ଆମର ସରଳ ମାନସାଙ୍କ, ତୁମେ ଆମ ସହିତ ଏଗ୍ରିମେଣ୍ଟ କରି ବା ବିଜ୍ଞାପନ ଅନୁଯାୟୀ ତୁମେ ଘର ଦେଇଛ, ଏ ଘର ତୁମେ ବିକିଛ, ଆମେ ନେଇଛୁ, ତୁମେ ଲିଜ୍ ହୋଲ୍ଡ ଆଟଲିଷ୍ଟ ଆମ ନାଁରେ ତୁମେ କରିବ।
ଏଠି ଯଦି ଗୋଟେ ସାଧାରଣ ବିଲ୍ଡର ଯଦି ଭୁଲ କରେ ତାକୁ ସରକାର ଜେଲରେ ପୁରଉଛନ୍ତି। ସାଧାରଣ ବିଲ୍ଡର ଯଦି ଭୁଲ କରେ ତାକୁ ଜେଲରେ ପୁରଉଛନ୍ତି। ଏଠି ସେ ଜିଏ ଡିପାର୍ଟମେଣ୍ଟର ଲୋକଙ୍କୁ, ବିଡିଏ ଲୋକଙ୍କୁ ଜେଲରେ କାହିଁ ପୁରେଇ ନାହାନ୍ତି? ଏଠି ଆମେ ଯେଉଁମାନେ ସାଧାରଣ ଲୋକ ବି ରହୁଛନ୍ତି, ଯେଉଁମାନେ ବାସିନ୍ଦା ଏଠିକାର, ସେମାନେ ୟା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଏପର୍ଯ୍ୟନ୍ତ ସରକାର ନ୍ୟାୟ ଦେଇନାହାନ୍ତି।
କେବଳ ଭୁବନେଶ୍ୱରର ବରମୁଣ୍ଡା ନୁହେଁ, ସହରର ଅନେକ ଅଞ୍ଚଳ ଯେମିତିକି ଘାଟିକିଆ, ଭରତପୁର, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅନେକ ଲୋକଙ୍କୁ ଜମି ଆବଣ୍ଟନ କରିଛି ଜିଏ ବା ସାଧାରଣ ପ୍ରଶାସନ ବିଭାଗ। ତାହାକୁ ଆବଣ୍ଟନ ପୂର୍ବରୁ ଏହା ଜଙ୍ଗଲ ଜମି ଅଛି କି ନାହିଁ ତାହା ତଦାରଖ କରିନାହିଁ। ମାତ୍ର 10 ତାରିଖରେ ବିଧାୟିକା ମନୋରମା ମହାନ୍ତିଙ୍କ ପ୍ରଶ୍ନର ଉତ୍ତରରେ ସାଧାରଣ ପ୍ରଶାସନ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ଉତ୍ତର ଦେଖନ୍ତୁ। ଆଶ୍ଚର୍ଯ୍ୟର କଥା ହେଉଛି, ଅନେକ ଲୋକଙ୍କୁ ଜିଏ ବିଭାଗ ପ୍ଲଟ ଦେବା ପରେ ଯାଇ ଏହା ଜଙ୍ଗଲ ଜମି ଥିବା ଜାଣିପାରିଛି। ଉପଯୁକ୍ତ ପଦ୍ଧତି ଅବଲମ୍ବନ ନ କରି ଜଙ୍ଗଲ ଜମି ଆବଣ୍ଟନ କରାଯାଇଥିବାରୁ ତାହାକୁ ବାତିଲ କରି ଅନ୍ୟ ଏକ ପ୍ଲଟ ଦେଇଛି। ସାଧାରଣ ବିଲ୍ଡର ଜମି କିସମ ଚିହ୍ନଟ କରି ନପାରି ବିଲ୍ଡିଂ କଲେ ଦଣ୍ଡିତ ହେଉଥିବା ବେଳେ ସରକାରୀ ସଂସ୍ଥାଗୁଡ଼ିକରେ କାମ କରି ଭୁଲ କରିଥିବା ବାବୁଙ୍କୁ ଦଣ୍ଡିତ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠୁଛି। ଏନେଇ ଆମେ ବିଡିଏ ଉପାଧ୍ୟକ୍ଷ ଡକ୍ଟର ଏନ୍ ତିରୁମାଲା ନାୟକଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ।
ଭୁବନେଶ୍ୱର କଣ୍ଟେଷ୍ଟରେ ମୋ ହିସାବରେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଏକ ନମ୍ବର, ଦୁଇ ହେଲା ଇଭେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେମାନେ ବି ରେଗୁଲାରଲି ମନିଟର କରିବା କଥା କେଉଁ ଲ୍ୟାଣ୍ଡଟା ଯାଉଛି କେଉଁଥିପାଇଁ। ତିନି ହେଉଛି ଆପଣ ଯଦି ଦେଖିବେ 1996 ପରେ 12/12/96ରେ ସୁପ୍ରିମକୋର୍ଟ କହିଥିଲେ 3 ମାସ ଭିତରେ ପ୍ରତ୍ୟେକ ରାଜ୍ୟ ତାଙ୍କର ଡେଟା ଦେବେ କେତେ ଅଛି district level committee DLC forest. ତେଣୁ DLC ଫରେଷ୍ଟଟା ହେଉଛି on top of revenue forest ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ, ତାକୁ ଛାଡ଼ିକି ଅନ୍ ଟପ୍ ଅଫ୍ that ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଗୋଟେ DLC ଆଇଡେଣ୍ଟିଫାଏଡ୍ କରିଛି ସେ ଫରେଷ୍ଟ। ତ ମୋ ହିସାବରେ ଆଜିକା ତାରିଖରେ 1997 ଅନୱାର୍ଡ଼ସ୍ ସମସ୍ତଙ୍କ ପାଖରେ ବୋଥ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ ଗୋଟେ ଲିଷ୍ଟ ଅଛି କେଉଁ କେଉଁ ପ୍ଲଟ୍ ଫରେଷ୍ଟ ଲ୍ୟାଣ୍ଡ, କେଉଁ କେଉଁ ପ୍ଲଟ୍ କେଉଁ କ୍ୟାଟେଗୋରୀର ଫରେଷ୍ଟ ଲ୍ୟାଣ୍ଡ, that ଗୋଟେ ପୁରା କ୍ଲାରିଟି ଅଛି।
ସେଇ ହିସାବରେ 1997 ପରେ ବି ଯେଉଁ ଭାଇଲେସନ୍ ଗୁଡ଼ା ହେଉଛି, ଆଟଲିଷ୍ଟ ହେବା କଥା ନୁହେଁ।
ଗୋଟେ ଫେଟ୍ ଆଗ ବୋଲି ହେଇସାରିଛି ଅଲରେଡ଼ି, ଲୋକମାନେ ନେଇଛନ୍ତି, ସେମାନେ କାହିଁକି ହଇରାଣ ହେବେ? ତେଣୁ ଏମାନେ ଗୋଟେ ସଲ୍ୟୁସନ୍ ଆସିବ। ଏମାନେ ଟଙ୍କା ଦେଇଦେଲା ପରେ ବା ଯେତିକି ତାଙ୍କ ନେଟ୍ ପ୍ରେଜେଣ୍ଟ ଭ୍ୟାଲ୍ୟୁ ହେଉଛି, ଗଛର ଭ୍ୟାଲୁଏସନ୍ ହେଉଛି, ପ୍ଲାଣ୍ଟେସନ୍ ପାଇଁ ଯାହା କଷ୍ଟ ସେଟା ଦେଇଦେଲା ପରେ ଏବଂ ଲ୍ୟାଣ୍ଡ ଦେଇଦେଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କରିବ, ହୁଏତ ଆଉ କିଛି ଗୋଟେ ଷ୍ଟ୍ରିକ୍ଚର ଦେଇପାରେ ବା କଣ୍ଡିସନ କରିପାରେ, କାହିଁକି ଏଇଟା କରାଗଲା, କ'ଣ କଲା, ତାଙ୍କ ଉପରେ ଆକ୍ସନ୍ ନିଅ, ଏମିତି ଗୋଟେ କରିପାରେ। ସେଇ ଭୟରେ ଏମାନେ ଦଉନାହାନ୍ତି, ଆଉ କାଳେ ହୁଏତ କହିବେ ଆକ୍ସନ୍ ନିଅନ୍ତୁ ବୋଲି, ସେଇ ଭୟରେ ଦଉନାହାନ୍ତି। କିନ୍ତୁ ମୁଁ ଭାବୁଛି ହେଇଯିବ, ନିଶ୍ଚୟ ହେଇଯିବ, କାରଣ ସାଧାରଣ ଲୋକଙ୍କୁ କାହିଁକି ହଇରାଣ କରାଯିବ?
ଦୋଷ କରିବେ ବାବୁ ଆଉ ଦଣ୍ଡ ପାଇବେ ଲୋକେ। ବିଭିନ୍ନ ଜାଗାରେ ଜଙ୍ଗଲ ଜମିକୁ ଠିକ୍ ଭାବରେ ଚିହ୍ନଟ ନ କରି ଜିଏ ଓ ବିଡିଏର ଅଧିକାରୀମାନେ ଯେଉଁଭଳି ଭାବେ ହାଉସିଂ ପ୍ରକଳ୍ପ କରୁଛନ୍ତି ଆଉ ସେଥିପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।